ଗଢ଼ିଥିଲ ତୁମେ ଗବେଷଣାଗାର ପାଠକ ହୃଦୟ ଆଜି, ଦିଗରୁ ଦିଗନ୍ତ ବ୍ୟାପି ଯାଇଅଛି ବିଶ୍ୱତାରା ନାମ ସାଜି। ଜୀବନ ଗ୍ରନ୍ଥରେ ଲେଖା ହୋଇଗଲା, ପୂଜିଲା ଦୁନିଆ ସାରା, ପୂଜିଲା ଦୁନିଆ ସାରା, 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 ଲକ୍ଷେ କବିତା।
କବି ବ୍ରଜନାଥ ରଥ ଫାଉଣ୍ଡେସନ ପକ୍ଷରୁ ତାଙ୍କ ସୋନହଡ଼ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି କବିଙ୍କର 90ତମ ଜୟନ୍ତୀ ଓ ତାଙ୍କ ଦ୍ୱାରା ଗଢ଼ାଯାଇଥିବା ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର 18ତମ ପ୍ରତିଷ୍ଠା ଦିବସ। ଏହି ସଭା ବିଶିଷ୍ଟ ଗବେଷିକା ଡକ୍ଟର ନିବେଦିତା ମହାନ୍ତିଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ କବି ମନୋରମା ବିଶ୍ୱାଳ ମହାପାତ୍ର ଯୋଗ ଦେଇ କହିଲେ ଯେ ଓଡ଼ିଶାର ବିଶିଷ୍ଟ କବି ଡକ୍ଟର ବ୍ରଜନାଥ ରଥ ଓଡ଼ିଆ କାବ୍ୟ କବିତା ରଚନା ଦିଗରେ ଥିଲେ ଜଣେ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ। ତାଙ୍କର ପ୍ରତ୍ୟେକ କବିତାରେ ଥିଲା ସମାଜବାଦ ଓ ମାନବବାଦର ଉଦାତ୍ତ ସ୍ୱର। କବି ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟର ଏହି ସମାରୋହରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ତିନି ଜଣ ବିଶିଷ୍ଟ ସାରସ୍ୱତ ସାଧକଙ୍କୁ କବି ବ୍ରଜନାଥ ରଥ ସାରସ୍ୱତ ସମ୍ମାନ, କବି ବ୍ରଜନାଥ ରଥ ସ୍ମୃତି ସମ୍ମାନ ଓ କବି ବ୍ରଜନାଥ ରଥ ସାରସ୍ୱତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କବି ବ୍ରଜନାଥ ରଥ ଓ କବି ଶୁଭେନ୍ଦୁ ମୋହନ ଦାସଙ୍କ ସହ ତିନୋଟି ନିଶ୍ୱାସର ଆକାଶ ଭଳି କବିତା ସଂକଳନ ସୃଷ୍ଟି କରିଥିବା ବର୍ଷିୟାନ କବି ପ୍ରହରାଜ ସତ୍ୟନାରାୟଣ ନନ୍ଦଙ୍କୁ କବି ବ୍ରଜନାଥ ରଥ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ପ୍ରଗତିବାଦୀ କବି ଓ ଜନଜାତି ଆନ୍ଦୋଳନର ଲେଖକ ବିଜୟ କୁମାର ଉପାଧ୍ୟାୟଙ୍କୁ କବି ବ୍ରଜନାଥ ରଥ ସ୍ମୃତି ସମ୍ମାନ ତଥା କବି ବ୍ରଜନାଥ ରଥ କାବ୍ୟ କବିତାକୁ ଅସମିଆ ଭାଷାରେ ଅନୁବାଦ କରିଥିବା ଆସାମର କାମରୁପ ମହାବିଦ୍ୟାଳୟର ଅଧ୍ୟାପିକା, ବିଶିଷ୍ଟ ଅନୁବାଦିକା ଓ ଲେଖିକା ବର୍ଣ୍ଣାଳୀ ଡେକାଙ୍କୁ କବି ବ୍ରଜନାଥ ରଥ ସାରସ୍ୱତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧନାର ଉତ୍ତରରେ କବି ପ୍ରହରାଜ ସତ୍ୟନାରାୟଣ ନନ୍ଦ କହିଲେ ଯେ ବ୍ରଜବାବୁଙ୍କ କବିତା କାଳଜୟୀ ସୃଷ୍ଟି ଭାବରେ ବଞ୍ଚି ରହିବ। ତାଙ୍କ ସାନ୍ନିଧ୍ୟରେ ମୋର ଜୀବନ ଓ କବିତା ହୋଇଥିଲା ଧନ୍ୟ।
ଏଥିରେ ତାଙ୍କର ପ୍ରଥମ ସବୁ ତାଙ୍କ ଲେଖାର ବହୁତ କଥା, ମାନେ ଦୁର୍ଗାମାଧବ ମିଶ୍ରଙ୍କଠୁ ଆରମ୍ଭ କରି ମଙ୍ଗଳ ବିଶ୍ୱାଳ ପର୍ଯ୍ୟନ୍ତ ଏଥିରେ ସ୍ଥାନିତ ହେଇଛି। ଆଉ ସେଇ ବହିର ଇଣ୍ଟ୍ରୋଡକ୍ସନ୍ କରି ଆଉ ସେଇ ବହିର ପ୍ରଥମ କବିତା ହେଉଛି ଦୁର୍ଗାଙ୍କର। ଆଉ ସେ ମୋତେ ବହୁତ ଉଦ୍ବୁଦ୍ଧ କରିଥିଲେ। ମୋର ସେତେବେଳେ ନାଇନ୍ଥ କ୍ଲାସ୍, ମୋର ଭଲକି ମନେ ଅଛି। ଏବଂ ସେଥିରୁ ବହୁତ କବିତା ମୁଁ ସ୍କୁଲରେ ନବମ ଦଶମ କ୍ଲାସରେ ଅନ୍ତକଡ଼ିରେ ଗାଉଥିଲି, ବହୁତ ଷ୍ଟାଣ୍ଡାର୍ଡ ନେଇକି ଅନ୍ତକଡ଼ିରେ ଗାଉଥିଲି।
ସ୍ମୃତି ସମ୍ମାନ ଗ୍ରହଣ କରି କବି ବିଜୟ ଉପାଧ୍ୟାୟ କବିଙ୍କ ସହ ବିତେଇଥିବା ମହାର୍ଘ ସମୟକୁ ମନେ ପକାଇ କହିଲେ, କବି ରଥ ଥିଲେ ଏ ମାଟିର ଦ୍ୱିତୀୟ ସେନାପତି। ଆସାମର କାମରୂପ ମହାବିଦ୍ୟାଳୟର ଅସମିଆ ଭାଷା ସାହିତ୍ୟର ଅଧ୍ୟାପିକା ଡକ୍ଟର ବର୍ଣ୍ଣାଳୀ ଡେକା କହିଲେ ଯେ ମୋ ଜୀବନରେ ମୁଁ ଯେତେ ଅନୁବାଦ କରିଛି, ସେସବୁ ଭିତରେ କବି ରଥଙ୍କର କବିତାର ଅନୁବାଦ ଥିଲା ମୋର ଶ୍ରେଷ୍ଠତମ। କବି ବ୍ରଜନାଥ ରଥ ମୋ ପାଇଁ କେବଳ ଜଣେ କବି ନଥିଲେ, ସେ ଥିଲେ ମୋର ଅନନ୍ୟ ପ୍ରେରଣାର ଉତ୍ସ। ଏହି ଉତ୍ସବରେ ମଞ୍ଚରେ ବ୍ରଜନାଥ ରଥଙ୍କର ସହଧର୍ମିଣୀ ପୁଷ୍ପଲତା ଦେବୀ ଉପସ୍ଥିତ ଥିଲେ। ବ୍ରହ୍ମନାଥ ରଥ ମଞ୍ଚ ଆହ୍ୱାନ କରିଥିବା ବେଳେ ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ କାଳୀକିଙ୍କର ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଗାଳ୍ପିକ କାଳୀକିଙ୍କରଙ୍କର ପଞ୍ଚମ ଗଳ୍ପ ସଂକଳନ ଶୂନ୍ୟରେ ଶୂନ ଶୂନ ଓ ତ୍ରୈମାସିକ ସାହିତ୍ୟ ପତ୍ରିକା ସ୍ୱପ୍ନଦୀପର ଦ୍ୱିତୀୟ ବର୍ଷର ଦ୍ୱିତୀୟ ସଂଖ୍ୟା ଅତିଥିମାନେ ଲୋକାର୍ପିତ କରିଥିଲେ। ମାନପତ୍ର ପାଠ କରିଥିଲେ ସୌଭାଗିନୀ ମିଶ୍ର, ଦେବୀଦତ୍ତ ଆଚାର୍ଯ୍ୟ ଓ ଅନୁରାଗ ମିଶ୍ର ତଥା ପ୍ରାରମ୍ଭରେ ବହ୍ନିମାନ ରଥ ମନସ୍ୱିନୀ ଦେବୀଙ୍କ ରଚନାରୁ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ।
ଶେଷରେ ମନସ୍ୱିନୀ ଦେବୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ କବି କାଳୀକିଙ୍କର ଦାସଙ୍କର ସଂଯୋଜନାରେ ତିନୋଟି ନିଶ୍ୱାସର ଆକାଶ କବିତା ସଂକଳନରୁ କବି ବ୍ରଜନାଥ ରଥଙ୍କ କବିତାକୁ ଡକ୍ଟର ଅରବିନ୍ଦ ଗିରି, ଡକ୍ଟର ଶିରୀଷ ଚନ୍ଦ୍ର ଜେନା, କବି ଦୀପ୍ତି ଦାସ, ଦୀପକ ବୋଷ, ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, କବି ବଂଶୀଧର ଚୌଧୁରୀ, ପ୍ରୀତିଲେଖା ଦାସ, ମନସ୍ୱିନୀ ଦେବୀ, ରଞ୍ଜନ ବାଗ, ସୁଭାଷ ସ୍ୱାଇଁ, କବି ସୌଭାଗିନୀ ମିଶ୍ର, ଅନୁସୟା ରଥ ଆଦି ପାଠ କରିଥିଲେ।
ଗୋଟିଏ ପ୍ରେମିକାର କଣ୍ଠରେ। ତେଣୁ ହେ ମୋର ପ୍ରିୟତମା, ପ୍ରଜାପତିର ଉଡ଼ନ୍ତା ଡେଣା ଭଳି ତୁମର ଥର ଥର ଆଖି ଦୁଇଟିର କଣ କରିପାରିବ ସେହି ବହୁ ବିଚିତ୍ର ରଙ୍ଗର ସମାବେଶ? ତୁମର ମର୍ମରିତ କଣ୍ଠରେ କଣ ତୋଳି ପାରିବ ପୃଥିବୀର ସକଳ ସଙ୍ଗୀତର ସୀମା?
ସୀମାହୀନ ଅନନ୍ତ ବିସ୍ତୃତି ଲାଗିଥିବ ଚିରକାଳ ପାଇଁ। ଆଜି ମୁଇଁ ସେଥିପାଇଁ ସଂଖ୍ୟାହୀନ ଅଜାତ ସୂର୍ଯ୍ୟକୁ ତେଜିଆନ କରିଗଲି ମୋହରି ରକ୍ତରେ। ମୋ ଜୀବନ ସୂର୍ଯ୍ୟାସ୍ତର ପରେ ଯୁଗ ଯୁଗ ଧରି ଫୁଟିବ ଯା ପୂର୍ବାଶା
ସ୍ପର୍ଶ କରୁଥିବା ଗୋଟିଏ ବର୍ଣ୍ଣମୟ ବକ୍ରରେଖା, ଯାହା ଉପରେ ଅସଂଖ୍ୟ ବନ୍ଧନୀର ଭିଡ଼, ଶତ ଶତ ପ୍ରଶ୍ନବାଚୀର ସମାରୋହ ଓ ଅଗଣିତ ବିସ୍ମୟ ଚିହ୍ନର ବିଚିତ୍ର ଶୋଭାଯାତ୍ରା। ଏ ହେଉଛି ଜୀବନ। ଜୀବନ ଉପରେ ଦାର୍ଶନିକ
ମୁଁ ଧରିପାରି ନାହିଁ। ଧରିବାକୁ ଯାଇ ସେଇ ଅଧରର ଦିଗନ୍ତରେ ହଜିଯାଇଛି। ସେଇ ଆଖିର ସମୁଦ୍ରରେ ମୁଁ ବୋହି ଯାଇଛି ଓ ସେଇ କେଶର ଆକାଶରେ ନିଜେ ବି ନିଜର ସତ୍ତା ଖୋଜି।
ଅତୀତକୁ ପିଠି କରି ସମୁଦ୍ରକୁ ସମ୍ମୁଖରେ ରଖି ଯେତେବେଳେ ବସିଥିଲି ବାଲିର ପଣତ ଉପରେ, ସେତେବେଳେ ଛାଉର ମର୍ମର ଭିତରେ ପରିଚିତ ସ୍ୱର ଭଳି କେତୋଟି ଶବ୍ଦ ଆସି ମୋ କାନରେ
ଠୋପାଏ ଅଶ୍ରୁ ଦେଇ ମୁଁ ପାଇଛି ଗୋଟିଏ ଲଳିତ ଲବଙ୍ଗ ଲତାର ଚାହାଣୀ। ଠୋପାଏ ଅଶ୍ରୁ ଦେଇ ମୁଁ ପାଇଛି ଗୋଟିଏ ଲଳିତ ଲବଙ୍ଗ ଲତାର ଚାହାଣୀ। ଟୋପାଏ ରକ୍ତ ଦେଇ ମୁଁ ପାଇଛି ଗୋଟିଏ ଆରକ୍ତ କରବୀର।
ଜୀବନର ରୂପକାର ତୁମକୁ ଭୁଲିନି ଏ ଦେଶର ମାଟିନି ସ୍ୱଜନର ଆହେ ଚିର ସାଥୀ ଘନ ତମସର ଯବନିକା କାଟି ରଚିଲ ହେ ତୁମେ ଆଲୋକର ଅଭିସାର। ତୁମକୁ ଭୁଲିନି ଭୁଲିନି ଏ ଜାତି ହେ ଅମର କବି ମୋର।
ଏହି ପରିପ୍ରେକ୍ଷୀରେ ମଞ୍ଚରେ ଡକ୍ଟର ଓଙ୍କାର ମହାନ୍ତି ଓ ଡକ୍ଟର ରମାକାନ୍ତ ବେହେରା ଉପସ୍ଥିତ ଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ବାଲେଶ୍ୱର ଓ ବାଲେଶ୍ୱର ବାହାରୁ ବହୁ କବି, ଲେଖକ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.